ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୋଦଳା, ଏନ୍ଏସି ବେଗୁନିଆପଡ଼ା, ସୁମଣ୍ଡଳ ଆଦି ସ୍ଥାନରେ ବେଆଇନ ଭାବେ ମାଳ ମାଳ କୋଚିଂ ସେଣ୍ଟର ଖୋଲାଯାଇଛି। ତା ସହିତ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ କୌଣସି ପ୍ରକାର ଧ୍ୟାନ ନ ଦେଇ ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଲା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଚିଠି ନମ୍ବର 11980 ଏପ୍ରିଲ 3 ତାରିଖରେ ସରକାରୀ ଶିକ୍ଷକ ଅଧ୍ୟାପକ କୌଣସି କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ ନାହିଁ ବୋଲି ଯେଉଁ ନୀତି ନିୟମ କରାଯାଇଥିଲା, ତାହାର ଖୋଲା ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। ଏହି ସରକାରୀ ଶିକ୍ଷକମାନେ ସରକାରଙ୍କ ତରଫରୁ ମୋଟା ଅଙ୍କର ଦରମା ପାଇଁ ମଧ୍ୟ କୋଚିଂ ସେଣ୍ଟର ଖୋଲି ପିଲାମାନଙ୍କୁ କୋଚିଂ ସେଣ୍ଟର ଆସିବାକୁ ବାଧ୍ୟ କରିବା ଅଭିଭାବକମାନଙ୍କଠାରୁ ଶୁଣିବାକୁ ମିଳୁଛି। ଫଳରେ ଛାତ୍ରଛାତ୍ରୀମାନେ ଏକ ରକମର ଟଙ୍କା ଦେଇ କୋଚିଂ ସେଣ୍ଟରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଉପରିସ୍ଥ ଅଧିକାରୀମାନଙ୍କଠାରୁ ବ୍ଲକ ପ୍ରଶାସକଙ୍କୁ ବାରମ୍ବାର ଏ ସଂକ୍ରାନ୍ତ ଚିଠି ଆସିଲେ ମଧ୍ୟ ବ୍ଲକ ପ୍ରଶାସକ ହାତ ଗୁଞ୍ଜା ନେଇ ଚୁପ୍ ହୋଇ ବସିବା ସରକାରଙ୍କ ଅପାରଗତାକୁ ଦର୍ଶାଉଛି। ଅଭିଭାବକଙ୍କ କହିବା ମୁତାବକ, ଶିକ୍ଷକମାନେ କୋଚିଂ ସେଣ୍ଟରରେ ପାଠ ପଢ଼ାଇବା ଫଳରେ ବିଦ୍ୟାଳୟରେ ଉପଯୁକ୍ତ ଶିକ୍ଷାଦାନ ଦେଉନାହାନ୍ତି। ଫଳରେ ବିଦ୍ୟାଳୟରେ ପାସ୍ ହାର କମ୍ ହେଉଛି, ଯାହା ଚଳିତ ପରୀକ୍ଷା ଫଳରୁ ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ବିଦ୍ୟାଳୟରେ ଉପଯୁକ୍ତ ଶିକ୍ଷାଦାନ ହୋଇପାରିବ ବୋଲି ଅଭିଭାବକମାନେ ମତ ଦେଇଛନ୍ତି। ବେଗୁନିଆପଡ଼ାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।